ସତ୍ ଆଚରଣକାରୀମାନଙ୍କୁ ସାଧୁ କୁହାଯାଏ। ସେମାନେ ସମାଜକୁ ସଦାସର୍ବଦା ସଦ୍ଜ୍ଞାନ ଦାନ କରିଥାନ୍ତି। ଯେଉଁମାନେ ସଦା ସର୍ବଦା ଭଗବାନଙ୍କ ବିଷୟରେ ଚିନ୍ତା କରିଥାନ୍ତି ଏବଂ ଆଶ୍ରମରେ ଶିଷ୍ୟମାନଙ୍କୁ ସଦ୍ଜ୍ଞାନ ଦାନ କରନ୍ତି, ସେମାନେ ଗୁରୁ ବୋଲାନ୍ତି। ହେଲେ ଗୁରୁ ମୋର ହେଉଛନ୍ତି ମୁନି ଭରଦ୍ୱାଜ। ସେ ମୋର ପରମ ପୂଜ୍ୟ ଆରାଧ୍ୟ। ହେଲେ ସେ ମୋତେ ଦକ୍ଷିଣା ମାଗିଲେ ମୋ ବାସର ରାତିକୁ। ଏହା କଣ ଥିଲା ତାଙ୍କର ଉଚିତ ବିଚାର? ଗୁରୁ ଦ୍ରୋଣଙ୍କ ପରି ସେ ମୋତେ ମାଗିଲେ ଗୁରୁଙ୍କର ଦକ୍ଷିଣା। ମୁଁ କଣ ମୋ ଗୁରୁଙ୍କ ଠାକରେ ସତ୍ୟ ରକ୍ଷା କରିପାରିବି ନାହିଁ? ହେ ଗୁରୁଦେବ, ସତ୍ୟ ରକ୍ଷା କର ତୁମରି ନିକଟେ। ଗୁରୁଦେବ, ସତ୍ୟ ରକ୍ଷା କର ତୁମରି ନିକଟେ।
ଏଇ ତ ସେଇ ଜାଜନିକା। ମା, ନମସ୍କାର।
କିଏ ତମେ?
ଗୋଳିଆ। ଅବାଧ୍ୟ ହେଲେ ତମେ ଗୋଳିଆ ହବ।
ଗୋଳିଆ? କିନ୍ତୁ ଏଠାରେ କାହିଁକି?
ଇଏ ମୁଁ କଣ ଏଠାକୁ ଆସୁଥିଲି? ଇଏ ଆମ ମହାପୁରୁ ମତେ କହିଲେ ନା ଆଉ, ଇଏ ସେଠିକି ଯା, ସେଠି ଦେଖିବୁ କଣ ହାଲଚାଲ ହେଇଛି। ଇଏ ତମେ ସାଗର ପୋଖରୀ କି ଝିଅ ପିଲା ହେଇ ତମେ ଗୋଳିଆ କରିବ?
ଗୋଳିଆ, ଚାଲିଯାଅ।
ଆଉ ଆମେ ପୁଅ ପିଲା ହେଇ କଣ ଖାଲି ଜଳ ଜଳ ଦେଖି ଅନଉଥବୁ?
ଚୁପ୍ କର ଗୋଳିଆ, ତମ କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ।
ଅବାଧ୍ୟ ହେଲେ ଗୋଳିଆ ହବ।
ତମେ ଯିବ ନା ମୁଁ ସମସ୍ତଙ୍କୁ ପାଟି କରି ଡାକିବି?
କଣ ହେଲା? ମତେ ଧକ୍କା ମାରିବ? ଏଇ ସାଗର ଢେଉକୁ ଧକ୍କା ମାରି ତମେ କେବେ ଦୂରେଇ ପାରିବ ନାହିଁ ସୁନ୍ଦରୀ। ସାଗର ଢେଉ ଆସିଛି ମାନେ ତମକୁ କୋଳରେ ଧରି ତା ସାଗର ଭିତରକୁ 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 ନେଇଯିବ।
ଚୁପ୍ କର ଗଳିଆ, ତମେ ଯାଉଛ ନା ଦେଖିବ ଏଠୁ? ଶୀଘ୍ର ଯାଅ, ନଚେତ୍ ମୁଁ ସମସ୍ତଙ୍କୁ ପାଟି କରି ଡାକିବି। ଦେଖିବି ତୋ ସାଗର ବାବୁ କିପରି ଆସିବେ। କଣ କହିଲ ତୁ?
ତମେ କାଇଁ
କଣ କହିଲ ତୁ? ତୋ ସାଗର ବାବୁକୁ ତୁ ପାଟି କରି ଡାକିବୁ ନା? ସାଗର ବାବୁକୁ ତୁ ପାଟି କରି ଡାକିବୁ? ପାଟି କରି ଡାକିବୁ?
ସାଗର ଢେଉ, ଏ ମାଡ଼ି ଆସ, ମାଡ଼ି ଆସ, ସୁନ୍ଦରୀ ପୋଖରୀଟା ଖସିଯିବ।
ଠିଆ ହୁଅ, ଠିଆ ହୁଅ ସୁନ୍ଦରୀ ଜାଜନିକା।
ସାଗର, ତମେ ପୁଣି ଏଠାରେ?
ଆସିଛି ନେବା ପାଇଁ ସେଦିନ ଅପମାନର ଚରମ ପ୍ରତିଶୋଧ।
ଗୋଳିଆ କରିବା
ସାଗର!
ହଁ, ତୁମକୁ ସହିବାକୁ ପଡ଼ିବ, ସହିବାକୁ ପଡ଼ିବ ସେଦିନ ଦେଇଥିବା ଆଘାତର ଯନ୍ତ୍ରଣା।
ଚାଲିଯାଅ ସାଗର।
ଚାଲିଯିବି।
ଗୋଳିଆ ନ କଲା ପର୍ଯ୍ୟନ୍ତ ଆମେ ଫେରିଯିବୁନି।
ସୁନ୍ଦରୀ ଜାଜନିକା, ଆରେ ଗୋଳିଆ।
ମହାପୁରୁ, ମୁଁ ବଳିଆ ନୁହଁ, ମୁଁ ଗୋଳିଆ।
ସୁନ୍ଦରୀ ଜାଜନିକା, ସେଦିନ ଗୋଟାଏ ବୃଦ୍ଧର ପ୍ରେମକୁ ପସନ୍ଦ କରି ମୋତେ ଅପସନ୍ଦ କରି ଦେଇଅଛ ନିନ୍ଦା ଘୃଣା। ତେଣୁ ଆଜି ତୁମକୁ ସହିବାକୁ ପଡ଼ିବ ସେଦିନ ଅପମାନର ଯନ୍ତ୍ରଣା। ଆଜି ତୁମକୁ ଧରି ନେବି ସାଥିରେ ମୋହର।
ସାଗର!
ଆଉ ସାଗର।
ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ନ ଦେଇ ତୁ ତାଙ୍କୁ କଦର୍ଯ୍ୟ ଅର୍ଥରେ ଅପମାନିତ କରୁଛୁ ମୂର୍ଖ।
ଆଚ୍ଛା। ସତୀ।
ତତେ ସହିବ ଧରମ?
ଧରମ। ସୁନ୍ଦରୀ ଜାଜନିକା, ଆଲୋ ଗୋଟାଏ ବୃଦ୍ଧକୁ ପ୍ରେମ କରିବା କଣ ତୋର ଧରମ?
ଏ ଜାଜନିକା,
ସାଗର!
କଣ ହେଲା?
ଜଣେ ଖାଇବାକୁ ମାଗୁଛି, ତାକୁ ଖାଇବାକୁ ନ ଦେଇ ଅନ୍ୟକୁ ଫୋପାଡ଼ି ଦେବାଟା ସେଟା କଣ ଧର୍ମ?
ବୁଝ
ଗୋଳିଆ
ବୁଝରେ ଗଳିଆ, ସୁନ୍ଦରୀକୁ ଟିକେ ଭଲ ଭାବରେ ବୁଝା।
ଇଏ ମହାପ୍ରଭୁ, ଆପଣଙ୍କ ପାଟିରେ କଣ ପଶୁ ନେଇ କି?
ବଳିଆ।
ମୁଁ ବା ହଉଛି ବଳିଆ ନୁହଁ, ଗୋଳିଆ।
ସାଗର, ଯଥାଶୀଘ୍ର ସମ୍ଭବ ତମେ ଏ ସ୍ଥାନରୁ ଚାଲିଯାଅ, କାରଣ ନାରୀ ହଉଛି ଗୋଟେ ଜଳନ୍ତା ନିଆଁ।
ଜାଜନିକା, ଆଚ୍ଛା,
ତୁ ତାକୁ ଯଦି ସ୍ପର୍ଶ କରିବୁ ନା, ତୁ ତାହେଲେ ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ।
ଆଲୋ ଚଳି ଯାଉ ସର୍ବାଙ୍ଗ ମୋହର, ତଥାପି ଉପଭୋଗ କରିବି ତୋତେ ଆଜି, କିନ୍ତୁ ନ ଛାଡ଼ିବି ତୋତେ।
ଗୋଳିଆ କର
ଆଲୋ ସୁନ୍ଦରୀ ଜାଜନିକା,
ନାଇଁ ସାଗର,
ଆଜି, ଗୋଳିଆ ହବ।
ଆଲୋ
ଛାଡ଼ିଦିଅ ସାଗର, ମୁଁ ତମ ସାମ୍ନାରେ ହାତ ଯୋଡ଼ି
ଆସ ଆସରେ ନବୀନ ମାନ ମୋର ମନ, ଅଧର ମଧୁ ଚଖାଇ ପୁରା ବାସନା। ମନ ନ ବଳ ବଳ ଆସ ଆଉ ନ ବଳ। କଳା ତଳ କର କର ତନି ସୁମନ, ଅନା ଅନା ଅଙ୍କ ମୋ ଶୂନ୍ୟ ସୁନୟନ। ଥର ଥର କର ମୋର ସୁନ୍ଦରୀ ତରୁଣୀ, ଯେତେ ଚିନ୍ତା କରିବି ମୁଁ ମୋର ପଟ। ସଞ୍ଜ କୁଞ୍ଜ ବତନୀ ନ ହୁଅ ଅଭିମାନୀ। ହ୍ୟାଲୋ, ମାନସର ଜନିକ ପ୍ରେମ ଦାନରେ ଦାନୀ, ଘନ ଚ ଘନ ଅର୍ଥେ ଅନା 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 ଅଙ୍କ ମୋ ଶୂନ୍ୟ ସୁନୟନ।
ନାଇଁ ସାଗର, ଏ ମୁଁ ତମ ସାମ୍ନାରେ ହାତ ଯୋଡୁଛି, ଦୟାକରି ଦୟାକରି ମତେ ଛାଡ଼ିଦିଅ ସାଗର, ଛାଡ଼ିଦିଅ ମତେ।
ଆଚ୍ଛା, ଛାଡ଼ିଦେବି। ଏ ବଳିଆ,
ଇଏ ମହାପୁରୁ, ମୁଁ ବଳିଆ ନୁହେଁ, ମୁଁ ଗୋଳିଆ।
ଓ
ଇଏ ମହାପୁରୁ,
ସୁନ୍ଦରୀଟାକୁ ନେଇଯିବ ବେ, ସୁନ୍ଦରୀଟାକୁ ଏଇ ସମୟରେ ନେଇଯିବ ସାଥିରେ ଅମ୍ଭାର।
ଚାଲନ୍ତୁ ଗୋଳିଆ କରି।
ଆଲୋ ସୁନ୍ଦରୀ, ଆଲୋ ଆସୁନୁ ଆବେ।
ମୂର୍ଖ ସାଗର, ହେ ନିରୀହ ନାରୀକୁ ଏକା ଦେଖେ ପୁଣି ଦେଉଛୁ ନିର୍ଯାତନା।
ସୁରସନ ଅବ ବାଧା ଦେଲୁ ବସି କାର୍ଯ୍ୟରେ ମୋହର, ପଳେଇ ଯାଅ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା ସମ୍ମୁଖ ମୋହର।
ସାଗର, ମୋ କନ୍ୟା ଜାଜନିକାକୁ ତୁ ଆଜି ଦେଉଛୁ ନିର୍ଯାତନା, ଆଜି ମୁହିଁ ନ କରିବି କ୍ଷମା।
ରାଜା ସୁରେଶନ,
ମୁଁ ଦେଖେଇବି ମୂର୍ଖ, କିଏ ସେ ରକ୍ଷା କରିବ ଆଜି ମୋହରି ହସ୍ତରୁ।
ରାଜା ସୁରେଶନ, ଓ ଜାଣି ନହ ମୂର୍ଖ, ମୋ ମହାପ୍ରଳୟ କରି ଉତାଳ ତରଙ୍ଗ ଢେଉ ସାଗର
ଗୋଳିଆ ହବୁ।
ସାଗର,
ଧ୍ୱଂସ କରିଦେବି ମୋହର ଢେଉରେ।
ମୂର୍ଖ ସାଗର,
ଚାଲିଯା, ଯେତେ ଶୀଘ୍ର ପାରୁଛ ସମ୍ମୁଖକୁ ପଳେଇ ଯା।
ଫେରି ଯିବାକୁ ଆସିନାହିଁ ଏଇ ରାଜା ସୁରେଶ ସେନ।
ଆଚ୍ଛା, ସତେ?
ଆଜି ତତେ ହତ୍ୟା କରି ମୋହରି ହସ୍ତରେ ଫିଙ୍ଗିବି ତତେ ସେ ସାଗର ଗର୍ଭକୁ।
ଆଚ୍ଛା, ଅବଶ୍ୟ ଅବଶ୍ୟ, ଆଜ୍ଞା ରକ୍ଷା କର ସମ୍ମାନ ତୁମ୍ଭର।
ସାଗର, ମୂର୍ଖ ସାଗର, କାହିଁ ତୋର ସେ ଦମ୍ଭ ଗୌରବ? ଆଜି ମୁହିଁ ତତେ ନ କରିବି କ୍ଷମା। ଯଦି ବଞ୍ଚିବାକୁ ଜୀବନରେ ଥାଏ ଆଶା, ମାଗ ମୋ କନ୍ୟା ଜାଜନିକା ଚରଣେ ପାଦ କ୍ଷମା ଭିକ୍ଷା।
ରାଜା ସୁଦର୍ଶନ, ନାଇଁ, କ୍ଷମା ଭିକ୍ଷା ମାଗିବ ନାହିଁ ଏ ପ୍ରଳୟକାରୀ ସାଗର।
ଆରେ ମାଗ କହୁଛି,
ନାଇଁ, ଗୋଳିଆ ହବ।
ଯେତେ ଶୀଘ୍ର ପାରୁଛ ମୋ କନ୍ୟା ଜାଜନିକା ପାଦ ଧରି ମାଗ କ୍ଷମା ଭିକ୍ଷା। ଆଜି ନହେଲେ ମୁଁ ତତେ ନ କରିବି କ୍ଷମା।
ନାଇଁ,
ମାରୁ ମାରୁ ଆଜି ମୁଁ ତତେ ମାରିଦେବି।
କେବେ ନୁହେଁ।
ଯାଅ ସାଗର, ମାଗ କ୍ଷମା ଭିକ୍ଷା ମୋ କନ୍ୟା ପାଦ ଧରି।
ନାଇଁ ରାଜା ସୁରସେନ, ମାନେ ନାଇଁ, କେବେ ନୁହେଁ।
ଆରେ ମାଗ କହୁଛି, ମାଗ ସାଗର, ଆଜି ମୁଁ ତତେ। ଯା ମୂର୍ଖ, ମାଗ ମୋ କନ୍ୟା ଜାଜନିକା ପାଦ ଧରି କ୍ଷମା ଭିକ୍ଷା।
ଧରି ପକ, ଧରି ପକ,
ମାନେ
ଧରି ପକ, ନହେଲେ ଗୋଳିଆ ହବ। ଧରି ପକ।
ଗଳିଆ
ମହାପୁରୁ, ଏ କଣ? ହେ ହେ, ଧରି ପକ। ଇଏ ନ
ଯା ମୂର୍ଖ, ମାଗ ପାଦ କ୍ଷମା ଭିକ୍ଷା ମୋ କନ୍ୟା ଜାଜନିକା ତଳେ।
ମାନେ ମୋ
ଯା ସାଗର,
ନାଇଁ, କେବେ ନୁହେଁ, ଏହା କେବେ ହେଇପାରିବ ନାହିଁ।
ଯା ସାଗର, ଆଜି ନହେଲେ ମୁଁ ତତେ ନ କରିବି କ୍ଷମା।
ନାଇଁ,
ଆରେ ମାଗ, ମାଗ କ୍ଷମା ଭିକ୍ଷା ମୋ କନ୍ୟା ଚରଣ ଧରି।
ମାନେ ରାଜା ସୁଦର୍ଶନ, ନାଇଁ।
ଆରେ ମାଗ
ଧରି ପକ, ଧୀରେ କି ଧର, ଧୀରେ କି ଧର।
ସାଗର, ଯେତେ ମନା କଲେ ମଧ୍ୟ ବାରମ୍ବାର ଧାଇଁଛୁ ମୂର୍ଖ ମୋହରି ନିକଟେ। ଆଜି ତୋର ଉପଯୁକ୍ତ ଶାସ୍ତି ହଉଛି।
ଇଏ ମାରିଲା, ଇଏ ମାରିଲା ନା, ପୁରା ଗୋଳିଆ ହେଇ ପଙ୍କ ଉଠି।
ଗଳିଆ,
ତମେ ପଙ୍କ ଉଠେଇଦେଲ ଆଉ।
ନାଇଁ, ରାଜା ସୁରେଶନ,
ସାଗର,
ସାଗରକୁ ଆଘାତ ଦେଇଛ ମାନେ ତୁମକୁ ସହିବାକୁ ପଡ଼ିବ ଘୋର ଯନ୍ତ୍ରଣା।
ମୂର୍ଖ ସାଗର, ଆଜି
ସହିବାକୁ ପଡ଼ିବ ତୁମ୍ଭକୁ ନିଘୋର ଯନ୍ତ୍ରଣା।
ସାଗର, ଆଜି ତତେ ବନ୍ଦୀ କରି ନେଇଯିବି ମୋର ସେ କାରାଗାର ମଧ୍ୟେ।
ମାନେ
ଦେଖିବେ କିଏ ସେ ମୁକ୍ତି କରିବ ସେ ଏଇ ରାଜା ସୁରେଶ ହସ୍ତୁ।
ରାଜା ସୁରେଶନ, ସେ ଭୁଲ କ୍ଷମା କରୁ ନାହିଁ।
ନାଇଁ ନାଇଁ ନାଇଁ,
ନାଇଁ, କ୍ଷମା ନୁହେଁ।
ଗୋଳିଆ ହବ।
ଆଜି ମୁଁ ତୋତେ ନ କରିବି କ୍ଷମା।
ମାନେ?
ବନ୍ଦୀ କରି ମୋହରି ହସ୍ତରେ ନେଇଯିବି ମୁଁ ତୋତେ ସେ କାରାଗାର ମଧ୍ୟେ।
ଆଚ୍ଛା।
ଆସ ସାଗର, ମୁଁ ତୋତେ ବନ୍ଦୀ କରି ନେଇଯିବି ମୋର ସେ କାରାଗାର ମଧ୍ୟେ।
ଏ ଗୋଲିଆ ଏ।
ଏ ବାବୁରେ, ମୁଁ ବଳିଆ ନୁହେଁ, ମୁଁ ଗୋଳିଆ।
ଯାଆନ୍ତୁ, ବାରମ୍ବାର ଧାଇଁଛି ମୂର୍ଖଟା ମୋହରି ନିକଟେ, ତାକୁ କେବେ ନ ଛାଡ଼ିବ, ଆଜୀବନ ରଖିବ ତାକୁ ବନ୍ଦୀ ଭାବରେ। ତେବେ ମୁଁ ଆସୁଛି ପିତା, ମୁଁ ଆସୁଛି।
ମୂର୍ଖ ସାଗର, ମୋ କନ୍ୟା ଜାଜନିକାକୁ ଦେଇଛୁ ତୁ ଆଜି ନିର୍ଯାତନା। ମୁଁ ତୋତେ ବନ୍ଦୀ କରିନେବି, ମୁଁ ରଖିବି ସେଇ କାରାଗାର ମଧ୍ୟେ। ଆଉ ଦେଖିବି କିଏ ସେ ମୁକ୍ତ କରିବ ସେ ମୋହରି ହସ୍ତରୁ। ଆଜି ମୁଁ ତୋତେ ନେଇଯିବି ସେ କାରାଗାର ମଧ୍ୟେ। ଚାଲ ମୂର୍ଖ, ଚାଲ ମୋର ସେ ବନ୍ଦୀ କାରାଗାର ମଧ୍ୟେ।
ନାଇଁ ରାଜା ସୁରେଶ, ତୁମେ ଏ ପ୍ରବଳ ପ୍ରତାପୀ ସାଗରକୁ ବନ୍ଦୀ କରି ଫସ ନାହିଁ ପାତକ ପଙ୍କରେ, ତାର ଉତଳ ତରଙ୍ଗ ଢେଉରେ ଧ୍ୱଂସ କରିଦେବି ତୁମ୍ଭର ସୁନାର ସଂସାର।
ହଁ ହଁ ହଁ। ପଙ୍କ ଉଠିବ।
ହଁ, କାରଣ ମୋ ପ୍ରଳୟକାରୀ ସାଗର।
ମୂର୍ଖ ସାଗର ସିଂ, ତ ପୁଣି ଧମକ ଦେଉଛ ଏ ରାଜା ସୁରେଶ ବନ୍ଦୀ କରି ରଖିବି ମୋର ସେ କାରାଗାର ମଧ୍ୟେ। ହଉ ଦେଖିବି କିଏ ସେ ଆସି ମୁକ୍ତି କରିବ ମୋହରି ହସ୍ତରୁ। ଚାଲ ମୂର୍ଖ, ଯେତେ ଶୀଘ୍ର ପାରୁଛ ଚାଲ ମୋର ସେ କାରାଗାର ମଧ୍ୟେ।
ମାମୁଁ, ସରିଗଲା ମାମୁଁ, ସବୁ ସରିଗଲା। ଆମ ବଡ଼ ପୋଖରୀର ଗହିରା ଜଳରେ ଯୋଉ ବଡ଼ ମାଛଟା ଛାଡ଼ିଥିଲ, ସେ ମାଛଟାକୁ ଫିଙ୍ଗା ଜାଲ ପକେଇ ଧରି ନେଇଗଲେ। ମାମୁଁ, ତମ